ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସାଂସଦଙ୍କ ଆହ୍ୱାନ କ୍ରମେ ଏକ ଘଣ୍ଟିଆ 149 ନମ୍ବର ଜାତୀୟ ରାଜପଥ ସିଲ୍। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ଭିନ୍ନ ଢଙ୍ଗରେ ପାଳିଲେ ସାଂସଦ ଓ ସମର୍ଥକ। ଏକ ଘଣ୍ଟା ଜାତୀୟ ରାଜପଥ ଅବରୋଧ। 53, 55 ଓ 149 ଓ 200 ନମ୍ବର ଜାତୀୟ ରାଜପଥରେ ପୁନରୁଦ୍ଧାର, ମରାମତି ଓ ନିର୍ମାଣକୁ ଶୀଘ୍ର କାର୍ଯ୍ୟକାରୀ କରିବା ଦାବିରେ ଢେଙ୍କାନାଳ ସାଂସଦଙ୍କ ଆହ୍ୱାନ କ୍ରମେ ତାଳଚେର ବାଇପାସଠାରେ ଏକ ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି। ଶ୍ରୀ ସାହୁଙ୍କ ସମର୍ଥକ ମାନେ ଜାତୀୟ ରାଜପଥକୁ ବନ୍ଦ କରିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଠିଆ ହୋଇ ଜାମ୍ ହୋଇଯାଇଥିବା ଜଣାପଡ଼ିଥିଲା। କେନ୍ଦ୍ର ସରକାରଙ୍କ ଚରମ ଅବହେଳାର ପ୍ରତିବାଦରେ ହୋଇଥିବା ଏହି ଆନ୍ଦୋଳନରେ କେନ୍ଦ୍ର ସରକାରଙ୍କୁ କର୍ମଚାରୀ କଟୁ ସମାଲୋଚନା କରିଥିଲେ। ଏହି ଦୁଇ ଜିଲ୍ଲାରୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଇ ବାହାର ଅଞ୍ଚଳରେ ବିକାଶ ହେଉଥିବା ବେଳେ ଦୀପତଳ ଅନ୍ଧାର ପରି ଏହି ଅଞ୍ଚଳକୁ ଅବହେଳା ଜବରଦସ୍ତ କରାଯାଉଛି ବୋଲି ସାଂସଦ ଶ୍ରୀ ସାହୁ ଚରମ ବାଣୀ ଶୁଣାଇବା ସହ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ତାଳଚେରରେ ଏହି ଆନ୍ଦୋଳନରେ ସାଂସଦଙ୍କ ପ୍ରତିନିଧି ରମେଶ ବେହେରା, ଆଗେଇବା ପରିଚାଳନା ସମ୍ପାଦକ ଗଦାଧର ସାହୁ, ବାବୁନି ସ୍ୱାଇଁ, ପଙ୍କଜ ପ୍ରଧାନ, ରୋହିତ ବେହେରା, ମନୋଜ ମହାପାତ୍ର, ତପନ ମହାରଣା, ରାଜୀବ ରାଉତ, କାଳନ୍ଦୀ ସାମଲ, ଅଚ୍ୟୁତ ସାହୁ, ହରେଶ ଚନ୍ଦ୍ର ସାମଲ, ଶ୍ରମିକ ନେତା କଳ୍ପତରୁ ନାୟକ, କଳାକାର ସିଂ, ଜମିଲେଶ୍ୱର ସାମଲ, ଦୁଖିଆ ସାମଲ, ପ୍ରଦୀପ ବେହେରା, କୁଞ୍ଜବିହାରୀ ସାମଲଙ୍କ ସମେତ ଶିଳ୍ପନଗରୀ ଶ୍ରମିକ ସଂଘର ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।